ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ଟି ରହିବ SSB PGT ଓଡ଼ିଆ ସବଜେକ୍ଟର ପେପର୍ 1, ୟୁନିଟ୍ 1ରେ ଆମର ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମବିକାଶ ଆଦିକାଳରୁ ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ ଅଛି। ତ ଓଡ଼ିଆ ଭାଷାର ଉତ୍ପତ୍ତି ଆମେ ପୂର୍ବର ଦୁଇଟା କ୍ଲାସ୍ରେ ଶେଷ କରିଛେ। ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତା'ର ଯେଉଁ କ୍ରମବିକାଶ ରହିଛି, କେଉଁ କେଉଁ କ୍ରମ ବିକାଶ ଯେଉଁ ଦେଇକି ଓଡ଼ିଆ ଭାଷା ଆମର ଆସିଛି ଆଦିକାଳରୁ ଆଉ ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ, ସେଇଟା ଆମେ ଦେଖିବା ଆଜିର କ୍ଲାସ୍ରେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଆପଣମାନେ ଭାଷାର ଉତ୍ପତ୍ତି କେଉଁଠୁ ହେଇଛି ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ଯାଇକି ୟୁଟ୍ୟୁବରେ ଯାଇକି ସେ ଭିଡ଼ିଓ ଗୁଡ଼ିକ ଦେଖିନିଅନ୍ତୁ। ଦୁଇଟା କ୍ଲାସ୍ ହେଇଥିଲା SSB PGTର। ତ ଆଜିର କ୍ଲାସ୍ରେ ରହିବ ଯେ ଓଡ଼ିଆ ଭାଷାର କ୍ରମ ବିକାଶ, ଯେଉଁଟାକି ଆଦିକାଳରୁ ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ। ଯଦି ଆପଣମାନେ କ୍ଲାସ୍ରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ନିହାତି ଜଣାନ୍ତୁ। ଯଦି ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଜଏନ୍ ହେଇଯାଆନ୍ତୁ, ଯାହାଫଳରେ କି ଆପଣମାନେ ଯଦି SSB PGT, OPSC PGT, SSB lecturer ବା PG entrance ପାଇଁ ପ୍ରିପେୟାର ହେଉଥିବେ, ସବୁର କ୍ଲାସ୍ ଆପଣମାନେ ଫ୍ରିରେ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ତ ଚାଲନ୍ତୁ କ୍ଲାସ୍ଟି ଷ୍ଟାର୍ଟ କରିବା। ତ ଫାଷ୍ଟ ଆମେ ଦେଖିବା ଯେ ଓଡ଼ିଆ ଭାଷାର ବିକାଶ କ୍ରମକୁ ଚାରି ଗୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ସେ ଯେଉଁ ଚାରି ଗୋଟି ପର୍ଯ୍ୟାୟ କ'ଣ କ'ଣ, ଆମେ ଏବେ ଜାଣିବା। ତ ଫାଷ୍ଟ ହେଉଛି ପତ୍ନ ଓଡ଼ିଆ, ଯେଉଁଟାକି ଖ୍ରୀଷ୍ଟାବ୍ଦ 1000ରୁ ଖ୍ରୀଷ୍ଟାବ୍ଦ 1400। ତାପରେ ଦ୍ୱିତୀୟରେ ହେଉଛି ପ୍ରାଚୀନ ଓଡ଼ିଆ, ଯେଉଁଟାକି ଖ୍ରୀଷ୍ଟାବ୍ଦ 1400ରୁ ଖ୍ରୀଷ୍ଟ 1600। ତିନିରେ ହେଉଛି ମଧ୍ୟ ଓଡ଼ିଆ, ଯେଉଁଟାକି ଖ୍ରୀଷ୍ଟାବ୍ଦ 1600ରୁ ଖ୍ରୀଷ୍ଟାବ୍ଦ 1850। ତାପରେ 4 ନମ୍ବରରେ ହେଉଛି ଆଧୁନିକ ଓଡ଼ିଆ, ଖ୍ରୀଷ୍ଟାବ୍ଦ 1850ରୁ ଅଦ୍ୟାବଧି, ମାନେ ଆଜି ପର୍ଯ୍ୟନ୍ତ ଚାଲିଛି। ତ ଆମେ କ'ଣ ନା ଭାଷାର ବିକାଶ କ୍ରମକୁ ଚାରି ଗୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ତ ଆମେ ଆମର କ'ଣ ଜାଣିବାର ଅଛି? ଯେହେତୁ ଆମର ସିଲାବସ୍ରେ ଦେଇଛି ଆଦିକାଳରୁ ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ, ତ ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ ଆମର କେଉଁ ଯାକେ ଯାଉଛି ନା ପ୍ରାଚୀନ ଓଡ଼ିଆ ଭାଷା ଯାକେ ଆମର ଯାଉଛି, ଏଇ ଯାକେ ଆମର ଯାଉଛି। ତ ଆମେ ଫାଷ୍ଟ ପଢ଼ିବା। ତ ଆମେ ପଢ଼ିବା ଯେ ପତ୍ନ ଓଡ଼ିଆ, ଯେଉଁଟାକି ଖ୍ରୀଷ୍ଟାବ୍ଦ 1000ରୁ ଖ୍ରୀଷ୍ଟାବ୍ଦ 1400, ତାପରେ ପ୍ରାଚୀନ ଓଡ଼ିଆ ଖ୍ରୀଷ୍ଟାବ୍ଦ 1400ରୁ 1600। ତ ଆମର ଯେହେତୁ ସିଲାବସ୍ରେ 1600 ଯାକେ ଦେଇଛି, ତ ଆମକୁ 1600 ଯାକେ ପଢ଼ିବାକୁ ପଡ଼ିବ। ତ କିନ୍ତୁ ଆମର ଯେଉଁ ଓଡ଼ିଆ ଭାଷାର ବିକାଶ କ୍ରମକୁ ଚାରି ଗୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି, ଏଇଟା ଆପଣମାନେ ଭଲସେ ମନେ ରଖନ୍ତୁ ଆଉ କ'ଣ କ'ଣ ସେଗୁଡ଼ିକ ଟିକେ ଭଲସେ ନୋଟ୍ କରିକି ରଖନ୍ତୁ। ଯେହେତୁ ଆମର ସିଲାବସ୍ରେ ଦେଇଛି ପ୍ରାଚୀନ ଓଡ଼ିଆ, ଯେଉଁଟାକି 1400ରୁ 1600 ପର୍ଯ୍ୟନ୍ତ ପଢ଼ିବାର ଅଛି, ଆମେ 1600 ପର୍ଯ୍ୟନ୍ତ ହିଁ ପଢ଼ିବା। ଏଗୁଡ଼ିକ ଆପଣମାନେ ଭଲସେ ଟିକେ ଟିକେ ଦେଖିଦେବେ। ତ ଚାଲନ୍ତୁ କ୍ଲାସ୍ଟି ଷ୍ଟାର୍ଟ କରିବା। ଫାଷ୍ଟ ହେଉଛି ଆମର ପତ୍ନ ଓଡ଼ିଆ, ଯେଉଁଟାକି 1000 ଖ୍ରୀଷ୍ଟାବ୍ଦରୁ ଖ୍ରୀଷ୍ଟ 1400 ପର୍ଯ୍ୟନ୍ତ। ତ ତା ଭିତରେ ଆମର କ'ଣ କ'ଣ ଭାଷାର ବିକାଶ ହେଇଛି, ସେଇଗୁଡ଼ିକ ଆମେ ଦେଖିବା। ଶୈଳୋଦ୍ଭବ, ଭୌମକର ଓ ଗଙ୍ଗବଂଶୀ ରାଜାମାନଙ୍କ ଦ୍ୱାରା ଖୋଦିତ ଅଭିଲେଖ ଗୁଡ଼ିକରେ ପତ୍ନ ଓଡ଼ିଆ ଭାଷାର ସନ୍ଧାନ ମିଳିଥାଏ। ଏ ଯେଉଁ ପତ୍ନ ଓଡ଼ିଆଟି ରହିଛି, ଏଇଟା କେଉଁ ଜାଗାରେ ଆମକୁ ଏଇ ଯେଉଁ ଭାଷା ପତ୍ନ ଓଡ଼ିଆ ଭାଷାର ସନ୍ଧାନ କେଉଁ ଜାଗାରୁ ମିଳିଥାଏ? ଏଇଟା ଇମ୍ପୋର୍ଟାଣ୍ଟ ରହିବ ଯେ କି ଶୈଳୋଦ୍ଭବ, ଭୌମକର, ଗଙ୍ଗବଂଶୀ ରାଜାମାନଙ୍କ ଦ୍ୱାରା ଯେଉଁ ଖୋଦିତ ଅଭିଲେଖ, ସେମାନଙ୍କ ଦ୍ୱାରା ଯେଉଁ ଅଭିଲେଖ ଗୁଡ଼ିକ ଖୋଦିତ ହେଇଛି, ସେଇ ଜାଗାରେ ଆମକୁ ପତ୍ନ ଓଡ଼ିଆ ଭାଷାର ସନ୍ଧାନ ମିଳିଥାଏ। ତ ଏଇଟା ଇମ୍ପୋର୍ଟାଣ୍ଟ ରହିବ, ଏଇଟା ନୋଟ୍ କରିକି ରଖନ୍ତୁ। ତାପରେ ଦେଖିବା ନେକ୍ସଟରେ, ଖ୍ରୀଷ୍ଟୀୟ ପ୍ରଥମ ଶତାବ୍ଦୀ ଠାରୁ ଗଙ୍ଗବଂଶ ଆରମ୍ଭ। ତ ଗଙ୍ଗବଂଶ କେବେ ଆରମ୍ଭ ନା ଖ୍ରୀଷ୍ଟୀୟ ପ୍ରଥମ ଶତାବ୍ଦୀ ଠାରୁ ଗଙ୍ଗବଂଶର ଆରମ୍ଭ ହୋଇଛି। 1076 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଯେଉଁ ଅଭିଲେଖମାନ ଲୋକଲୋଚନକୁ ଆସିଛି, ସେଗୁଡ଼ିକ ଅଧିକାଂଶ ସଂସ୍କୃତ ଓ ପ୍ରାକୃତ ଭାଷାରେ ଲିଖିତ। ସେ କ'ଣ କହିଲା ଯେ ଫାଷ୍ଟ କହିଲା ଯେ ଖ୍ରୀଷ୍ଟୀୟ ପ୍ରଥମ ଶତାବ୍ଦୀ ଠାରୁ ଗଙ୍ଗବଂଶ ଆରମ୍ଭ ହେଇଛି। ଗଙ୍ଗବଂଶ କେବେ ଆରମ୍ଭ ହେଇଛି? ପ୍ରଥମ ଶତାବ୍ଦୀ ଠାରୁ। ଏତିକି କ୍ଲିଅର ହେଲା। ତାପରେ ଦେଲା ଯେ 1076 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ, ହଜାରେ ପ୍ରଥମ ଶତାବ୍ଦୀ ଠାରୁ 1076 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଯେଉଁ ଅଭିଲେଖ ଲୋକଲୋଚନକୁ ଆସିଛି, ଯେଉଁ ଅଭିଲେଖମାନ ସେଇ ସମୟରେ ଲୋକଲୋଚନକୁ ଆସିଛି, ସେଗୁଡ଼ିକ କ'ଣ ଅଧିକାଂଶ ହେଉଛି ସଂସ୍କୃତ ଆଉ ପ୍ରାକୃତ ଭାଷାରେ ଲିଖିତ। ସେଗୁଡ଼ିକ ଓଡ଼ିଆ ଭାଷାରେ ଲିଖିତ ନୁହେଁ। ସେଗୁଡ଼ିକ କେଉଁ ଭାଷାରେ ଲିଖିତ? ସଂସ୍କୃତ ଆଉ ପ୍ରାକୃତ ଭାଷାରେ। ଏଇଟା ମନ ଭଲସେ ଆପଣମାନେ ବୁଝନ୍ତୁ। ବୁଝିଲେ ଯାଇକି ଥିଓରି କ୍ଲିଅର୍ ହେବେ। MCQ ଘୋଷି ଦେଇକି ପଳେଇଲେ ହେବନି। ବାରମ୍ବାର ଏକ୍ଜାମ୍ ଆସୁଛି, ଆପଣ କେତେ ବାରମ୍ବାର ଏକ୍ଜାମ୍ ଆସିଲା ପରେ ତା ପୂର୍ବରୁ ବାରମ୍ବାର ଘୋଷିବେ? ଆପଣ ତ ଥରେ ବୁଝିବେ, ସବୁଦିନ ପାଇଁ ମନେ ରହିବ। ଯେତେ ବି ଏକ୍ଜାମ୍ ଆସୁ, ଖାଲି ଜଷ୍ଟ ଟିକେ ରିଭିଜନ୍ କରିଦେବେ, ଆରମ୍ଭରୁ ଟିକେ ଟିକେ ମନେ ପକାଇଦେବେ, ସବୁ ମନେ ପଡ଼ିଯିବ। ଆଉ ଘୋଷା ପାଠ ତ ବାରମ୍ବାର ଆପଣଙ୍କୁ ସବୁର କ୍ଲାସ୍ରେ ମୁଁ କହେ, ଘୋଷା ପାଠ ବେଶୀ ଟାଇମ୍ ରହେ ନାହିଁ। ଆଜି ଆପଣମାନେ ଘୋଷିବେ, 2-3 ଦିନ ପରେ ବି ଭୁଲି ଯାଇପାରନ୍ତି, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ତ ଆପଣମାନେ ଯେତେ ଭଲସେ ବୁଝନ୍ତୁ, ଯେହେତୁ ଓଡ଼ିଆ ସବଜେକ୍ଟ ଆପଣମାନେ ନେଇଛନ୍ତି, ଜଣେ ଜଣେ ଲେକ୍ଚର ହେବେ କି ଟିଚର୍ ହେବେ, ତ ଆପଣମାନଙ୍କୁ ସବୁର ନଲେଜ ରହିବା ନିହାତି ଆବଶ୍ୟକ। ତ ଚାଲନ୍ତୁ, ଏଗୁଡ଼ା ଗପିଲେ କିଛି ଲାଭ ନାହିଁ, ତଥାପି ଆପଣମାନଙ୍କର ଏଇଟା ନିହାତି ଦରକାର କଥା କାମରେ ଲଗାଇବା ପାଇଁ, ସେଥିପାଇଁ କହିଦେଲି। ତ ଚାଲନ୍ତୁ, ଆମର କ'ଣ ପାଠ ଅଛି ଆମେ ପଢ଼ିବା। ତ ଏଇଠି ଆମେ ଜାଣିଲେ ଯେ 1076 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଯେଉଁ ଅଭିଲେଖ ଗୁଡ଼ିକ ରହିଛି, ସେଗୁଡ଼ିକ କେଉଁ ଭାଷାରେ ଲେଖା? ସଂସ୍କୃତ ଆଉ ପ୍ରାକୃତ ଭାଷାରେ, ଓଡ଼ିଆ ଭାଷାରେ ଲେଖା ହେଇନି। ସେଥିମଧ୍ୟରେ କେତେକ ଓଡ଼ିଆ ପରିଦୃଷ୍ଟ ହୁଏ। ମାନେ ସେ ଯେଉଁ ସଂସ୍କୃତ ଆଉ ପ୍ରାକୃତ ଭାଷା ରହିଛି, ତା ଭିତରେ ଯେଉଁ ଆମକୁ କେତେ ଗୁଡ଼ିଏ ଜାଗାରେ ଓଡ଼ିଆ ଶବ୍ଦ ଦେଖିବାକୁ ମିଳିଥାଏ। କେତେ ଗୁଡ଼ିଏ ଜାଗାରେ, ସବୁ ଜାଗା ନୁହେଁ, କେତେ ଗୁଡ଼ିଏ ଜାଗାରେ ଓଡ଼ିଆ ଶବ୍ଦ ଆମକୁ ଦେଖିବାକୁ ମିଳିଥାଏ। ତାପରେ ଏଇଠି ଆମେ ଦେଖିବା ଯେ 700 ଖ୍ରୀଷ୍ଟାବ୍ଦରେ ମାଧବ ବର୍ମାଙ୍କର ଖୋର୍ଦ୍ଧା ତାମ୍ରଲେଖରେ କୁମ୍ଭାର ଶବ୍ଦ। ତ ଏଇଠୁ ଆମର ଆସିଲା, ଏଇଟା ମନେ ରଖିବେ, କୁମ୍ଭାର ଶବ୍ଦ ଇମ୍ପୋର୍ଟାଣ୍ଟ। ଯେଉଁଟା ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ କହିଦେଉଛି, ଆପଣମାନେ ସେଇଟା ନୋଟ୍ କରିକି ରଖନ୍ତୁ, ସେଇ ତାରି ଭିତରୁ ହିଁ କୋଶ୍ଚିନ୍ ଆସିପାରେ। ତ ଏଇଠି ଆମେ ଜାଣିଲେ ଯେ 700 ଖ୍ରୀଷ୍ଟାବ୍ଦରେ ମାଧବ ବର୍ମାଙ୍କର ଖୋର୍ଦ୍ଧା ତାମ୍ରଲେଖରେ, ଖୋର୍ଦ୍ଧା ମାଧବ ବର୍ମାଙ୍କର କେଉଁ ତାମ୍ରଲେଖ? ଖୋର୍ଦ୍ଧା ତାମ୍ରଲେଖ। ସେଇ ଜାଗାରେ ଆମର କୁମ୍ଭାର ଶବ୍ଦ ଆମେ ଦେଖିବାକୁ ପାଇବା। ତାପରେ ଆମେ ଦେଖିବା 991 ଖ୍ରୀଷ୍ଟାବ୍ଦରେ ଅନନ୍ତ ବର୍ମା ଦେବଙ୍କର ମାଣ୍ଡସା ତାମ୍ରଲେଖରେ ଦୁଇଟି ଓଡ଼ିଆ ଶବ୍ଦ, କେଉଁଟା କେଉଁଟା ନା ଭିତରୁ ଆଉ 15 ଆମକୁ ଦେଖିବାକୁ ମିଳେ। ତ ଏଇଠି ଆମେ ଜାଣିଲେ ଯେ ଏଇଟା 700 ଗଲା, ଏଇଟା 991 ଖ୍ରୀଷ୍ଟାବ୍ଦ। ଆମେ କ'ଣ କହିଥିଲେ ନା 1000ରୁ 1400 ଦେଖିବା ଫାଷ୍ଟ ପ୍ରତ୍ନ ଓଡ଼ିଆରେ। ତ ଏଇଟା ଗଲା 991 ଖ୍ରୀଷ୍ଟାବ୍ଦରେ ଅନନ୍ତ ବର୍ମା ଦେବଙ୍କର, ଅନନ୍ତ ବର୍ମା ଦେବଙ୍କର କ'ଣ ନା ମାଣ୍ଡସା ତାମ୍ରଲେଖ। ତ ଏଇଟା କ ସ୍ତମ୍ଭ ଖ ସ୍ତମ୍ଭ ଆକାରରେ ବି ପକାଇ ଦେଇପାରେ, କାହାର କେଉଁ ତାମ୍ରଲେଖ ସେଇଟା ଆପଣମାନେ ଭଲସେ ବୁଝିବେ, କିଏ କେଉଁ ଶିଳାଲେଖ ଲେଖିଛନ୍ତି ସେଇଟା ଆପଣମାନଙ୍କୁ ନିହାତି ଦରକାର। ଆଉ ତାର ଯେଉଁ ମସିହାଟା ମନେ ରଖିବେ। ତ ସେଇ ଜାଗାରେ ଆମକୁ ମାଣ୍ଡସା ତାମ୍ରଲେଖରେ କେଉଁ ଶବ୍ଦ ମିଳିଥିଲା, ଓଡ଼ିଆ ଶବ୍ଦ ନା ଭିତରୁ ଆଉ 15 ଆମକୁ ଦେଖିବାକୁ ମିଳିଥିଲା। ତାପରେ ଦେଖିବା, ଇଏ ଗଲା 991। ତାପରେ ଆମେ ନେକ୍ସଟ ଦେଖିବା ଯେ 1051। 1051 ଖ୍ରୀଷ୍ଟାବ୍ଦରେ ଅନନ୍ତ ବର୍ମା ଦେବଙ୍କ ପଞ୍ଚଦଶ ସମ୍ବତ୍ସରେ ଖୋଦିତ ତତ୍କାଳୀନ ଗଞ୍ଜାମ ଜିଲ୍ଲା ଉର୍ଜମ ଗ୍ରାମର ଧବଳେଶ୍ୱର ମନ୍ଦିର ସମ୍ମୁଖସ୍ଥ ଶିଳାଲେଖରେ କେତେକ ଓଡ଼ିଆ ଶବ୍ଦ ପରିଲକ୍ଷିତ ହୁଏ। ଏହା ଓଡ଼ିଆ ଶିଳାଲେଖମାନଙ୍କର ମଧ୍ୟରେ ପ୍ରାଚୀନତମ ବୋଲି ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ ମତ ଦିଅନ୍ତି। ତ ଏଇଟା ଉର୍ଜାମ ଶିଳାଲେଖ 1051 ଖ୍ରୀଷ୍ଟାବ୍ଦରେ। ତ ଏଇଠି ଏଇ ଯେଉଁ ଶିଳାଲେଖଟି ପ୍ରାଚୀନତମ ବୋଲି କିଏ ମତ ଦେଇଛନ୍ତି ନା କୁଞ୍ଜବିହାରୀ ତ୍ରିପାଠୀ ମତ ଦେଇଛନ୍ତି। କେଉଁ ଶିଳାଲେଖ? ଉର୍ଜାମ ଶିଳାଲେଖ 1051 ଖ୍ରୀଷ୍ଟାବ୍ଦରେ। କିଏ ଲେଖିଛନ୍ତି ନା ଅନନ୍ତ ବର୍ମା ଦେବ। ତ ତା ଭିତରେ ଯେଉଁ ଆମର କ'ଣ ଯାଇଛି ନା ନାଗରୀ ଲିପିରେ ଲିଖିତ ଏହି ଶିଳାଲେଖରେ, ଏଇଟା କେଉଁ ଲିପିରେ ନା ନାଗରୀ ଲିପି, ଏଇଟା ଇମ୍ପୋର୍ଟାଣ୍ଟ ରହିବ। ଉର୍ଜାମ ଶିଳାଲେଖ ନାଗରୀ ଲିପିରେ ଲେଖା ହେଇଛି। ଏଇ ଯେଉଁ ଶିଳାଲେଖରେ ମେଲାଣ, ତିନି ଭାଗ, ଥିଲାଇ, ଧିଲା ଏଗୁଡ଼ିକ ସବୁ ଓଡ଼ିଆ ଶବ୍ଦ ଆମକୁ ଦେଖିବାକୁ ମିଳେ। କେଉଁଥିରେ ନା ଉର୍ଜାମ ଶିଳାଲେଖରେ, ଯେଉଁଟାକି 1051 ଖ୍ରୀଷ୍ଟାବ୍ଦରେ ହେଇଛି ଅନନ୍ତ ବର୍ମା ଦେବଙ୍କ ସମୟରେ। ତ କେଉଁ ଶବ୍ଦ ଆମକୁ ଦେଖିବାକୁ ମିଳେ ନା ମେଲାଣ, ତିନି ଭାଗ, ଥିଲାଇ, ଧିଲା ଏଗୁଡ଼ିକ ସବୁ ଓଡ଼ିଆ ଶବ୍ଦ ଆମକୁ ଉର୍ଜାମ ଶିଳାଲେଖରେ ଦେଖିବାକୁ ମିଳେ। ଏହାର ଲିପି ହେଉଛି ନାଗରୀ ଲିପି। ତ ଏତିକି କ୍ଲିଅର ହେଲା, 1051 ଯାକେ କ୍ଲିଅର ହେଲା।
ତାପରେ ନେକ୍ସଟ ଦେଖିବା। ଆପଣମାନେ ଯଦି ଏଇ ଟାଇପ୍ର ଯେମିତି ମୁଁ ନୋଟ୍ କରିଛି, ଯଦି ସେଇ ଟାଇପ୍ର ଆପଣମାନେ ପଢ଼ିବେ, ଆପଣମାନଙ୍କୁ ନା ବୋରିଂ ଲାଗିବ ନା ଆପଣମାନଙ୍କର କିଛି ଡାଉଟ୍ ରହିବ। ଆପଣମାନେ ଯଦି ବୁକ୍ରେ ପଢ଼ିବେ, ତାହେଲେ ଗଦ୍ୟ ଭଳିଆ ଆପଣମାନେ ପଢ଼ି ଦେଇଯିବେ, ରିଡ଼ିଂ କରିଦେଇଯିବେ, କିନ୍ତୁ ଜାଣିପାରିବେନି, ସବୁ ମିଶି ମାସିକି ଅଛି, ଜାଣିପାରିବେନି। ଆପଣମାନଙ୍କୁ ଯେତେ ସିରିଏଲ୍ ୱାଇଜ୍ ଆପଣମାନେ ପଢ଼ିବେ, ଯେମିତି ହିଷ୍ଟ୍ରି ହେଉ, ହିଷ୍ଟ୍ରିଟାକୁ ଆମେ ଯେତେ ମସିହା ଅନୁସାରେ ପଢ଼ି ପଢ଼ି ଯିବା, ଆମର ଯେମିତି ମନେ ରହିବ। ତ ଏଇଟା ହେଉଛି ସେମିତି, ଆପଣମାନେ ଯେତେ ମସିହା ସହିତ ଆପଣମାନେ ଟଚ୍ ହେଇ ହେଇକି ଯିବେ, ପଢ଼ି ପଢ଼ିକା ଯିବେ, କେଉଁ ମସିହାରେ ଫାଷ୍ଟ କ'ଣ ହେଇଥିଲା, ତାପରେ କେଉଁ ମସିହାରେ କ'ଣ ହେଇଥିଲା, ତ ସେଥିରେ ହିଁ ଆପଣମାନଙ୍କର ମନେ ରହିଯିବ। ଠିକ୍ ହେଲା? ମୁଁ ଯେଉଁ ଭଳି ଭାବରେ ଏଇଟା ଲେଖିଛି, ଆପଣମାନେ ସେଇଭଳି ଭାବରେ ନୋଟ୍ କରିକି ରଖନ୍ତୁ। ତାପରେ ଆମେ ଦେଖିବା, ଉର୍ଜାମ ଶିଳାଲେଖ ଗଲା ଆମର 1051। ତାପରେ ଆଇଲା 1249ରେ। 1249ରେ କ'ଣ? 1249 ଭୁବନେଶ୍ୱରରୁ ଆବିଷ୍କୃତ ଦ୍ୱିତୀୟ ନରସିଂହ ଦେବଙ୍କ ଦ୍ୱିଭାଷିକ ଶିଳାଲେଖ। ତ ଦ୍ୱିତୀୟ ନରସିଂହ ଦେବଙ୍କର କେଉଁ କ'ଣ ଶିଳାଲେଖ ନା ଦ୍ୱିଭାଷିକ ଶିଳାଲେଖ। ଏଇଟା କେବେ? 1249ରେ। ଏଇଟା କୋଶ୍ଚିନ୍ ଆସେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ। ଯେଉଁଟା ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ ସେଇଟା କହିଦେଉଛି। ତାପରେ ଦେଖିବା ଦ୍ୱିଭାଷିକ ଶିଳାଲେଖା କାହାର ନା ଦ୍ୱିତୀୟ ନରସିଂହ ଦେବଙ୍କର। ଏହାର ଗୋଟିଏ ପାଖରେ ପତ୍ନ ଓଡ଼ିଆ ଲିପି ଓ ଅନ୍ୟ ପାଖରେ ତାମିଲ ଲିପି ଆମକୁ ଦେଖିବାକୁ ମିଳେ। ତ ଏଇଟା ଯେଉଁ ଦ୍ୱିଭାଷିକ ଶିଳାଲେଖ ରହିଛି, ତାର ନାମ କ'ଣ ପାଇଁ ହେଇଛି ନା ଗୋଟେ ପାଖରେ ଆମକୁ ପତ୍ନ ଓଡ଼ିଆ ଦେଖିବାକୁ ମିଳିବ, ଆଉ ଗୋଟେ ପାଖରେ ଆମକୁ ତାମିଲ ଲିପି ଦେଖିବାକୁ ମିଳିବ। ତାପରେ ଆମେ ଦେଖିବା ତ୍ରୟୋଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଭାନୁଦେବ 1263 1269 ରାଜତ୍ୱ କାଳରେ, ତାଙ୍କର ଯେଉଁ ରାଜତ୍ୱ କାଳ 1263ରୁ 1269 ପର୍ଯ୍ୟନ୍ତ ତାଙ୍କର ଯେଉଁ ରାଜତ୍ୱ କାଳ ରହିଛି, କାହାର ନା ଭାନୁଦେବଙ୍କର। ତାଙ୍କର ଯେଉଁ ଖୋଦିତ ଲକ୍ଷ୍ମୀନାରାୟଣ ମନ୍ଦିର ଶିଳାଲେଖରେ ପ୍ରାଚୀନ ଓଡ଼ିଆ ଭାଷାର ନମୁନା ଆମକୁ ଦେଖିବାକୁ ମିଳେ। ତାଙ୍କ ଦ୍ୱାରା ଖୋଦିତ କେଉଁଟା ନା ଲକ୍ଷ୍ମୀନାରାୟଣ ମନ୍ଦିର। ତା ଭିତରେ ବି ଆମକୁ ପ୍ରାଚୀନ ଭାଷାର ନମୁନା ଆମକୁ ଦେଖିବାକୁ ମିଳେ ଓଡ଼ିଆ ଭାଷାର। ତାପରେ ଆମେ ଦେଖିବା 1384 ଖ୍ରୀଷ୍ଟାବ୍ଦରେ ଖୋଦିତ ଚତୁର୍ଥ ନରସିଂହ ଦେବଙ୍କ ପୁରୀ ତ୍ରିମାଳି ମଠ ତାମ୍ରଫଳକ ସନନ୍ଦ। ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ପୂର୍ବର SSB ଏକ୍ଜାମରେ ଆସିଥିଲା। ତ ଆପଣମାନେ ମସିହା ମନେ ରଖନ୍ତୁ, ସିରିଏଲ୍ ୱାଇଜ୍ ମସିହା ଆପଣମାନେ ମନେ ରଖି ରଖି ଗଲେ ଆପଣମାନେ ଭଲସେ ବୁଝିପାରିବେ। 1384 ଖ୍ରୀଷ୍ଟାବ୍ଦରେ ଖୋଦିତ ଚତୁର୍ଥ ନରସିଂହ ଦେବଙ୍କ ପୁରୀ ତ୍ରିମାଳି ମଠ ତାମ୍ରଫଳକ ସନନ୍ଦ। ପୁରୀ ତ୍ରିମାଳି ମଠ ତାମ୍ରଫଳକ ସନନ୍ଦ ଏଇଟା କାହାର ନା ଚତୁର୍ଥ ନରସିଂହ ଦେବଙ୍କର। କେବେ ଖୋଦିତ କରିଥିଲେ ନା 1384ରେ। ତାପରେ 1394 ଖ୍ରୀଷ୍ଟାବ୍ଦରେ ଜୁଲାଇ 23 ତାରିଖରେ ସୋମବାର ଦିନ ଖୋଦିତ ହୋଇଥିଲା ଚତୁର୍ଥ ନରସିଂହ ଦେବଙ୍କ ଯାଜପୁର ସିଦ୍ଧେଶ୍ୱର ମନ୍ଦିରସ୍ଥ ଏକ ସ୍ତମ୍ଭରେ ଖୋଦିତ ଅଭିଲେଖ। ଏହାର ଲିପି ହେଉଛି ପ୍ରାଚୀନ ଓଡ଼ିଆ। ତ 1394 ଖ୍ରୀଷ୍ଟାବ୍ଦ ଜୁଲାଇ 23 ତାରିଖ ସୋମବାର ଦିନ ଚତୁର୍ଥ ନରସିଂହ ଦେବ ଯାଜପୁର ସିଦ୍ଧେଶ୍ୱର ମନ୍ଦିରସ୍ଥ ଏକ ସ୍ତମ୍ଭରେ କ'ଣ କରିଥିଲେ? ଖୋଦିତ ଅଭିଲେଖ ଥିଲା କ'ଣ? ଏହାର ଲିପି ହେଉଛି ପ୍ରାଚୀନ ଓଡ଼ିଆ। ତ ସେଠାରେ ବି ଆମକୁ ଓଡ଼ିଆ ଭାଷାର ନମୁନା ଆମକୁ ଦେଖିବାକୁ ମିଳେ। ତାର ଲିପି ହେଉଛି କ'ଣ ନା ପ୍ରାଚୀନ ଓଡ଼ିଆ। ତାପରେ ଆମେ ଦେଖିବା 1395 ଖ୍ରୀଷ୍ଟାବ୍ଦରେ ଖୋଦିତ ଚତୁର୍ଥ ନରସିଂହ ଦେବଙ୍କ ତାମ୍ରଫଳକ ସନନ୍ଦ ପୁରୀ ଶଙ୍କରାନନ୍ଦ ମଠରୁ ଆମକୁ ମିଳିଛି। ତ 1395ରେ ଆମକୁ କେଉଁଠୁ ମିଳିଛି ନା ପୁରୀ ଶଙ୍କରାନନ୍ଦ ମଠରୁ ଆମକୁ ଓଡ଼ିଆ ଭାଷାର ନମୁନା ମିଳିଛି। ଏହା ସଂସ୍କୃତ ଓଡ଼ିଆ ଭାଷାରେ ଲିଖିତ। ଏଇଟା ଦୁଇଟା ଭାଷାରେ ଲିଖିତ, ଗୋଟେ ହେଉଛି ସଂସ୍କୃତ ଭାଷା ଆଉ ଗୋଟେ ହେଉଛି ଓଡ଼ିଆ ଭାଷାରେ ଲିଖିତ। ତାପରେ ଏଇଠି ଆମର ଗଲା ଯେ 1395 ଯାକେ ଆମର ଗଲା। ଏଇଠି ଆମର 1400 କମ୍ପ୍ଲିଟ୍ ହେଇଯାଇଛି, ଫାଷ୍ଟ ଆମର ସରିଯାଇଛି। ଏଇଠି ମୁଁ କହିଥିଲି ଯେ ପତ୍ନ ଓଡ଼ିଆ ଆମର ଖ୍ରୀଷ୍ଟାବ୍ଦ 1000ରୁ ଖ୍ରୀଷ୍ଟ 1400 ପର୍ଯ୍ୟନ୍ତ। ତାପରେ ଆମେ ସେକେଣ୍ଡରେ ପଢ଼ିବା ଯେ ପ୍ରାଚୀନ ଓଡ଼ିଆ, ଯେଉଁଟାକି ଖ୍ରୀଷ୍ଟାବ୍ଦ 1400ରୁ ଖ୍ରୀଷ୍ଟ 1600 ପର୍ଯ୍ୟନ୍ତ। ଏଇଟା ଆମର ପୁରା ଭଲସେ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଆପଣମାନେ ଭଲସେ ବୁଝିପାରିଥିବେ। ତାପରେ ଏଇ 2 ନମ୍ବରରେ ଯେଉଁ ରହିଛି ପ୍ରାଚୀନ ଓଡ଼ିଆ, ସେଇଟା ଆମେ ଏବେ ଦେଖିବା। 1600 ଯାକେ ପୁରା ଆମେ କମ୍ପ୍ଲିଟ୍ କରିଦେବା, ଯେହେତୁ ଆମର ସିଲାବସ୍ରେ 1600 ପର୍ଯ୍ୟନ୍ତ ହିଁ ଦେଇଛି। ଆମେ ଅଧିକା କିଛି ଆଗକୁ ପଢ଼ିବା ନାହିଁ, ସମୟ ବର୍ବାଦ ହେଇଯାଉଛି। ତ ଯେତେ ଶୀଘ୍ର ଆମକୁ ସିଲାବସ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ।
ତାପରେ 2 ନମ୍ବରରେ ଦେଖିବା ଯେ ପ୍ରାଚୀନ ଓଡ଼ିଆ ଖ୍ରୀଷ୍ଟାବ୍ଦ 1400ରୁ ଖ୍ରୀଷ୍ଟ 1600 ପର୍ଯ୍ୟନ୍ତ। ତ ତା ଭିତରେ ଯେଉଁ 1400ରୁ 1600 ପର୍ଯ୍ୟନ୍ତ କ'ଣ କ'ଣ ହେଇଛି ସବୁ, କେମିତି ଓଡ଼ିଆ ଭାଷା ଆମକୁ କେଉଁ କେଉଁ ଜାଗାରୁ ମିଳିଛି ଆମେ ଦେଖିବା। 1413 ମାର୍ଚ୍ଚ 17 ତାରିଖରେ ସମ୍ବଲପୁର ଜିଲ୍ଲାର ପୂର୍ବତନ ବୋଡ଼ାସମ୍ବର ଜମିଦାରୀସ୍ଥ ବିଡାଳ ନରସିଂହନାଥ ମନ୍ଦିରରେ ଖୋଦିତ ଏକ କ୍ଷୁଦ୍ର ଶିଳାଲେଖ। ଏହାର ଭାଷା ଓଡ଼ିଆ ଓ ଲିପି ପ୍ରାଚୀନ। ତ ଏଇ ଜାଗାରେ ଆମକୁ 1413ରେ ଆମକୁ କେଉଁ ଜାଗାରେ ଦେଖିବାକୁ ମିଳେ? 1413 ମାର୍ଚ୍ଚ 17 ତାରିଖରେ ସମ୍ବଲପୁର ଜିଲ୍ଲାର ପୂର୍ବତନ ବୋଡ଼ାସମ୍ବର ଜମିଦାରୀସ୍ଥ ବିଡାଳ ନରସିଂହନାଥ ମନ୍ଦିରରେ ଆମକୁ ଖୋଦିତ ହେଇଥିବା ଯେଉଁ ଗୋଟେ କ୍ଷୁଦ୍ର ଶିଳାଲେଖ, ସେଠାରେ ଆମକୁ ଓଡ଼ିଆ ଭାଷା ଦେଖିବାକୁ ମିଳେ ଆଉ ତା'ର ଲିପି ହେଉଛି ପ୍ରାଚୀନ ଓଡ଼ିଆ। ତାପରେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରର ପ୍ରବେଶ ଦ୍ୱାରରେ ଦକ୍ଷିଣ ପାର୍ଶ୍ୱରେ ରହିଥିବା ଦ୍ୱିତୀୟ ଶିଳାଲେଖଟି କପିଳେନ୍ଦ୍ର ଦେବଙ୍କ ରାଜତ୍ୱର 1436 ଖ୍ରୀଷ୍ଟାବ୍ଦରେ ଖୋଦିତ। ତ 1436ରେ ଆମର କେଉଁ ଜାଗାରେ କପିଳେନ୍ଦ୍ର ଦେବଙ୍କ ଦ୍ୱାରା ଖୋଦିତ ଶିଳାଲେଖଟି ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିରସ୍ଥ ପ୍ରବେଶ ଦ୍ୱାରର ଦକ୍ଷିଣ ପାର୍ଶ୍ୱରେ ଆମକୁ ଦେଖିବାକୁ ମିଳେ। ତାପରେ ଆମେ ଦେଖିବା ପୁରୀ ଜଗନ୍ନାଥ ମନ୍ଦିରର ଜୟ ବିଜୟ ଦ୍ୱାରର ଦକ୍ଷିଣ ପାର୍ଶ୍ୱସ୍ଥ ଦ୍ୱିତୀୟ ଶିଳାଲେଖଟି ପ୍ରାଚୀନ ଓଡ଼ିଆ ଲିପିରେ କପିଳେନ୍ଦ୍ର ଦେବଙ୍କ ଦ୍ୱାରା 1451 ଖ୍ରୀଷ୍ଟାବ୍ଦରେ ଖୋଦିତ ହୋଇଥିଲା। ତ ଏଇଟା 1451 ଦ୍ୱାରା ଖୋଦିତ ହୋଇଥିଲା। କେଉଁଟା ନା ଜୟ ବିଜୟ ଶିଳାଲେଖ। ଏଇଟା କୋଶ୍ଚିନ୍ ଆସିଥିଲା, OPSC PGTରେ କୋଶ୍ଚିନ୍ ଆସିଥିଲା। ତାପରେ ଆମେ ଦେଖିବା, ଏଇଟା ଗଲେ 1451 ପର୍ଯ୍ୟନ୍ତ। ତ ପୁରୁଷୋତ୍ତମ ଦେବଙ୍କ ଶାସନ କାଳ 1966, ଏଇଟା 66 ହେବ, 66 ନୁହେଁ, ଏଇଟା 67, ଏଇଟା ଠିକ୍ ଅଛି। ପୁରୁଷୋତ୍ତମ ଦେବଙ୍କ ଶାସନ କାଳ 1967ରୁ 96 ପର୍ଯ୍ୟନ୍ତ। ତ ତା ଭିତରେ ସେ କ'ଣ କରୁଛନ୍ତି, କେଉଁ କେଉଁ ଓଡ଼ିଆ ଭାଷା ଇଏ କରୁଛନ୍ତି ଆମେ ଦେଖିବା। ତାଙ୍କର ଯେଉଁ ଶାସନ କାଳ ମଧ୍ୟରେ ବହୁ ଅଭିଲେଖ ଖୋଦିତ ହୋଇଥିଲା, ବହୁତ ଗୁଡ଼ିଏ ସେ ଅଭିଲେଖ ଖୋଦିତ ହୋଇଥିଲା। ତାଙ୍କର ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ ନିଜ ଗବେଷଣା ପୁସ୍ତକ Evolution of Odia Language and ସ୍କ୍ରିପ୍ଟରେ ପୁରୁଷୋତ୍ତମ ଦେବଙ୍କ ଅମଳର 15ଟି ଅଭିଲେଖର ପାଠୋଦ୍ଧାର କରିଛନ୍ତି। ତାଙ୍କର ଯେଉଁ ରହିଛି କୁଞ୍ଜବିହାରୀ ତ୍ରିପାଠୀ ଯେଉଁ ତାଙ୍କର ଯେଉଁ ନିଜେ ଗବେଷଣା କରିକି ତାଙ୍କର ଯେଉଁ ପୁସ୍ତକ ରହିଛି, ଯେଉଁଟାକି Evolution of Odia Language and ସ୍କ୍ରିପ୍ଟରେ, ସେ କହିଛନ୍ତି ଯେ ତାଙ୍କର 15ଟି ଅଭିଲେଖ ଉଲ୍ଲେଖ ରହିଛି। କାହାର ନା ପୁରୁଷୋତ୍ତମ ଦେବଙ୍କର। ତାଙ୍କର ଶାସନ କାଳ କେତେରୁ କେତେ? 1967ରୁ 96 ପର୍ଯ୍ୟନ୍ତ। ଏଇଟା 67 ହେବ, ଏଇଟା ମୁଁ 66 ଭୁଲରେ କହିଲି, ଏଇଟା 67 ହେବ। ତାପରେ ନେକ୍ସଟ ଆମେ ଦେଖିବା ଯେ ପ୍ରତାପରୁଦ୍ର ଦେବଙ୍କ ସମୟ 1497ରୁ 1540ରେ ଖୋଦିତ ବହୁ ଅଭିଲେଖ ଆବିଷ୍କୃତ ହୋଇଛି। ତାଙ୍କ ଦ୍ୱାରା ବି ବହୁତ ଗୁଡ଼ିଏ ଅଭିଲେଖ ଗୁଡ଼ିକ ଆବିଷ୍କୃତ ହୋଇଛି। ଅଧିକାଂଶ ଗୁଣ୍ଟୁର ଜିଲ୍ଲାରୁ ଆବିଷ୍କୃତ, ଅଧିକାଂଶ ଆନ୍ଧ୍ରପ୍ରଦେଶର ଯେଉଁ ଗୁଣ୍ଟୁର ଡିଷ୍ଟ୍ରିକ୍ଟ ଅଛି ସେଇଠୁ ଆବିଷ୍କୃତ ହୋଇଛି। କାରଣ ପ୍ରତାପରୁଦ୍ର ଦେବଙ୍କର। ତାପରେ ଗୋବିନ୍ଦ ଦେବ, ଯେଉଁଟାକି 1541ରୁ 1549 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସେ ଶାସନ କରିଥିଲେ। ତା ଭିତରେ ଆମକୁ ଦୁଇଟି ଶିଳାଲେଖ ଦେଖିବାକୁ ମିଳେ। ତାପରେ ମୁକୁନ୍ଦ ଦେବଙ୍କ ସମୟରେ ମାତ୍ର ଦୁଇଟି ତିନୋଟି ଅଭିଲେଖ ଲିପିବଦ୍ଧ ହୋଇ ରହିଛି। ତ ଏଇଠୁ ଆମେ 1600 ପର୍ଯ୍ୟନ୍ତ ଆଲୋଚନା ଭଲସେ କରିସାରିଲେ। ତ ଆଶା କରୁଛି କ୍ଲାସ୍ଟି ଆପଣମାନେ ଭଲସେ ବୁଝିପାରିଥିବେ। ଯଦି କାହାର ବି କିଛି ଡାଉଟ୍ ରହୁଛି, ସେ କମେଣ୍ଟରେ ନିହାତି ଜଣାନ୍ତୁ। ମୁଁ ନେକ୍ସଟ କ୍ଲାସ୍ରେ ଆପଣମାନଙ୍କର ଡାଉଟ୍ କ୍ଲିୟର୍ କରିବି। ତ ଆପଣମାନେ ଯେଉଁ କମେଣ୍ଟରେ କହୁଛନ୍ତି କ୍ଲାସ୍ କରିବାକୁ, ଏଇଟା କରିବାକୁ, ସେଟା କରିବାକୁ, ମୋ ପାଖରେ ଟିକେ ସମୟର ବହୁତ କମ୍ ଅଛି, ସମୟ ବି ନାହିଁ ମୋ ପାଖରେ। ଯେତିକି ଟାଇମ୍ ମୋତେ ମିଳୁଛି, ମୁଁ ସେଇ ଟାଇମ୍ରେ ବାହାର କରିକି ଆପଣମାନଙ୍କୁ କ୍ଲାସ୍ ଯୋଗାଉଛି। ତ ଚେଷ୍ଟା କରିବି ଆପଣମାନଙ୍କର କମେଣ୍ଟ ଯେଉଁ ଆସୁଛି, ଯେଉଁ ଯେଉଁ କ୍ଲାସ୍ ଆପଣମାନଙ୍କର ଦରକାର, ଚେଷ୍ଟା କରିବି ସେଇ ସେଇ କ୍ଲାସ୍ ଗୁଡ଼ିକ ଆଣିବା ପାଇଁ। ତ ଆପଣମାନଙ୍କୁ ଯେତିକି ଯାହା ବି କହୁଛି ଭଲସେ ମନେ ରଖନ୍ତୁ, ସେଇ ହିସାବରେ ନିଜକୁ ପ୍ରିପେୟାର କରନ୍ତୁ, କାରଣ ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି, OPSC PGT, SSC PGT। ଯେହେତୁ ଗୋଟେ ସିଲାବସ୍ରେ ଆପଣମାନଙ୍କର ଦୁଇ ଦୁଇଟା ଏକ୍ଜାମ୍ ହେବ, ପୁଣି ସେଇ ଓଡ଼ିଆ ଏକ୍ଜାମ୍ ହେବ, ଯେହେତୁ ଲେକ୍ଚର ଏକ୍ଜାମ୍, ତା'ର ତ ସାଲାରୀ ଆପଣମାନେ ଜାଣିଥିବେ। ସେଇ ହିସାବରେ ସେଇ ସାଲାରୀର ଆପଣମାନେ ଯେଉଁ ପାଇବେ, ତାରି ହିସାବରେ ଆପଣମାନଙ୍କୁ ପ୍ରିପେୟାର ହେବାକୁ ପଡ଼ିବ।
ଆପଣ ଯେତେ ଟଙ୍କା ପାଇବେ, ଆପଣଙ୍କୁ ସେତିକି ପରିଶ୍ରମ କରିବାକୁ ପଡ଼ିବ। ଆପଣମାନେ ଧର ତା'ର 60 କି 65 ଯଦି ଆପଣମାନେ ପାଇବେ, ସେଇ ହିସାବରେ, 65,000 କହୁଛି, 100 ନୁହେଁ। ତ ସେତିକି ଯଦି ଆପଣମାନେ ପାଇବେ, ତ ସେଇ ହିସାବରେ ଆପଣମାନଙ୍କୁ ସେତିକି ପରିଶ୍ରମ କରିବାକୁ ପଡ଼ିବ। ତ ସେମିତି ନୁହେଁ ଯେ ଏମିତି ଗୋଟେ ସିଲାବସ୍ କଭର୍ କରିଦେଇ ପଢ଼ିଦେଇ ପଳେଇବେ, ଯାହା କୋଶ୍ଚିନ୍ ଆସିବ ଅପସନ୍ ତ ଥିବ ମାରିଦେଇ ଆସିବେ, ସେମିତି ନାହିଁ। ତ ମନରେ ରଖନ୍ତୁ, ମାଇଣ୍ଡରେ ରଖନ୍ତୁ ଯେ ମୋର ଗୋଟେ ଜବ୍ ଦରକାର, ମୋତେ ଗୋଟେ ଚାକିରି ପାଇବାର ଅଛି। ଏତିକି ଯଦି ସବୁବେଳେ ଭାବିବେ, ସେଇ ହିସାବରେ ଆପଣମାନେ ପଢ଼ି ପଢ଼ିକା ଯିବେ। ତ ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ରେ କିଏ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଆପଣମାନେ ଯାଇକି ସେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ଧନ୍ୟବାଦ।